ଆମେ ହେଲୁ ମଇଁଷି ସିଂହ, ଆମେ ଦେଖିଲା ବେଳକୁ ଫଟା, କିନ୍ତୁ ଯେତେବେଳେ ଲଢ଼େଇ କରିବୁ ଆମେ ସବୁ ଗୋଟା। ମୁଖ୍ୟମନ୍ତ୍ରୀ କି ଓଡ଼ିଶାର 4.5 କୋଟି ଓଡ଼ିଆ ଜୋତାରେ ମାରିବେ। ଆଜ୍ଞା, ମୁଁ ତ ହେଲେ ତାଙ୍କ ଫଟୋକୁ ଗୋଇଠା ମାରିଲି। ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ, ଏଠି ଘୃଣାର ରାଜନୀତି ଚଳିବ ନାହିଁ। ଆପଣ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ମୁଖ୍ୟମନ୍ତ୍ରୀ କି ଓଡ଼ିଶାର 4.5 କୋଟି ଓଡ଼ିଆ ଜୋତାରେ ମାରିବେ। ମୁଁ କେବଳ ତାଙ୍କ ଫଟୋକୁ ଗୋଇଠା ମାରିଲି। ଏବଂ ଏମାନେ ଯୋଉ ସଂଘୀ ସରକାର, ଯୋଉମାନେ ଘୃଣାକୁ ବିଶ୍ୱାସ କରନ୍ତି, ଯୋଉମାନେ ହିଂସାକୁ ବିଶ୍ୱାସ କରନ୍ତି, ଆପଣଙ୍କ ମାଧ୍ୟମରେ ତାଙ୍କୁ ଜଣେଇ ଦଉଛି, ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ, ଏଠି ଘୃଣାର ରାଜନୀତି ଚଳିବ ନାହିଁ। ଆଉ ଯଦି ଏଭଳି ଘୃଣାର ରାଜନୀତି କରାଯାଏ, ତାହେଲେ ଏ ଲଢ଼େଇ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଚାଲିବ। ଏବଂ ଆପଣଙ୍କ ଟିଭି ମାଧ୍ୟମରେ ଆଜି ଆମର ଏଠି ଯୋଉ ଶହ ଶହ କର୍ମକର୍ତ୍ତା ବସିଛନ୍ତି, ଗୋଟିଏ ସନ୍ଦେଶ ଦଉଛି ସେ ମଧୁବାବୁଙ୍କର କବିତା, ଉଠରେ ଉଠ ଉତ୍କଳ ସନ୍ତାନ, ଉଠିବୁ ତୁ କେଉଁଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କି ତୋର ମନେ। ଯୋଉ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇକି ଆସିଥିବା ସରକାର ଯୋଉଭଳି ଭାବରେ ଓଡ଼ିଆ ମାନଙ୍କୁ ମାନେ ନିନ୍ଦିତ କରିଛନ୍ତି, ଦିଲ୍ଲୀ ଦରବାରରେ ଓଡ଼ିଆ ମାନଙ୍କର ନିଜ ନାକର ନିଶ ତଳେ ପକେଇଛନ୍ତି ଏବଂ ଗୋଟେ ଝାଡ଼ଖଣ୍ଡୀ ଗୁଣ୍ଡା, ଏଇ ରାଜ୍ୟପାଳଙ୍କର ପୁଅ ଲଳିତ କୁମାର, ଯିଏକି ଜଣେ ଝାଡ଼ଖଣ୍ଡର ପ୍ରସିଦ୍ଧ ଗୁଣ୍ଡା, ଯାହା ନାଁରେ 30-35 ଉର୍ଦ୍ଧ୍ୱ ମକଦ୍ଦମା ଅଛି, ହତ୍ୟା ଠାରୁ ଅପହରଣଠୁ ଆରମ୍ଭ କରିକି ନାରୀ ନିର୍ଯାତନା ପର୍ଯ୍ୟନ୍ତ କେସ୍ ଅଛି, ସେଭଳିଆ ଅପରାଧୀ ପୁଅକୁ ଆଣିକି ଗେଷ୍ଟ କରିବା ଏବଂ ବିଶେଷ କରି ଓଡ଼ିଆର ବୈକୁଣ୍ଠନାଥ ପ୍ରଧାନଙ୍କୁ ଯେଉଁଭଳି ଭାବରେ ମାଡ଼ ମାରିଛନ୍ତି, ତା ଓଡ଼ିଆ ଜାତି ପ୍ରତି ଘୋର ଆଘାତ ଆସିଛି। ଏବଂ ଏ ଓଡ଼ିଆ କେବେ ହେଲେ ଚୁପ୍ ବସିବେନି। ହଁ, ଆପଣମାନେ ମନେ ରଖିଥାନ୍ତୁ, ଆମେ ହେଲୁ ଓଡ଼ିଆ, ଆମେ ହେଲୁ ମଇଁଷି ସିଂହ, ଆମେ ଦେଖିଲା ବେଳକୁ ଫଟା, କିନ୍ତୁ ଯେତେବେଳେ ଲଢ଼େଇ କରିବୁ ଆମେ ସବୁ ଗୋଟା।
ରାଜ୍ୟପାଳଙ୍କର କୁଳାଙ୍ଗାର ପୁତ୍ର, ରାଜ୍ୟପାଳଙ୍କର କ୍ରିମିନାଲ ପୁତ୍ର ଲଳିତ କୁମାରଙ୍କୁ ଗିରଫ କରାଯିବା ପାଇଁ। ଲଳିତ କୁମାର ଜଣେ କ୍ରିମିନାଲ, ତାଙ୍କର ଦୋଷକୁ, ତାଙ୍କର ଅପରାଧକୁ ରାଜ୍ୟପାଳ ରଘୁବର ଏବଂ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ାଉଛନ୍ତି। ଏସବୁ ବୈକୁଣ୍ଠ ପ୍ରଧାନ ତାଙ୍କ ଉପରେ ଯେଉଁ ମରଣାନ୍ତକ ଆକ୍ରମଣ କଲେ ପୁରୀ ରାଜଭବନରେ ଲଳିତ କୁମାର ଏବଂ ତାଙ୍କର 5 ଜଣ ଝାଡ଼ଖଣ୍ଡୀ ସହଯୋଗୀ, ଏହା ଦୁଃଖଦାୟକ ଘଟଣା। ଏ ଘଟଣା ଘଟିବାର କିଛି ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ନା ରାଜ୍ୟର ଡିଜିପି, ଡିଜି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ନା ମୁଖ୍ୟ ଶାସନ ସଚିବ କିଛି କହୁଛନ୍ତି। ହେ ଓଡ଼ିଆ ଅସ୍ମିତାର ଠିକାଦାର ମାନେ, ହେ ଓଡ଼ିଆ ଅସ୍ମିତାକୁ କହି ଯୋଉମାନେ ଝାଞ୍ଜ ପିଟୁଥିଲେ, ଗିନି ବାଡଉଥିଲେ, ମୃଦଙ୍ଗ ପିଟୁଥିଲେ, ତୁମେ ଗଲେ କୁଆଡେ? ଓଡ଼ିଆ ଅସ୍ମିତାର ବଣିକ ମାନେ, ଠିକାଦାର ମାନେ, ଓଡ଼ିଆ ପୁଅକୁ ଜୋତା ଚାଟିବା ପାଇଁ, ଓଡ଼ିଆ ପୁଅକୁ ଜୋତା ଚାଟିବା ପାଇଁ ରଘୁବର ନନ୍ଦନ ଲଳିତ କୁମାର ଯେତେବେଳେ କହିଲେ, ଆମେ ଜଣେ ଓଡ଼ିଆ ହିସାବରେ ୟାକୁ କଣ ସହ୍ୟ କରିପାରିବା? ଏ ରାଜ୍ୟରେ କଣ ଦୁଇ ଦୁଇଟା ଆଇନ ଚାଲିଛି? ଏ ରାଜ୍ୟରେ ସାଧାରଣ ଲୋକଙ୍କ ପାଇଁ ଗୋଟେ ଆଇନ ଏବଂ ବଡ଼ ବଡ଼ିଆଙ୍କ ପୁଅ ପାଇଁ ଆଉ ଗୋଟେ ଆଇନ, ବଡ଼ ବଡ଼ିଆ ପୁଅଙ୍କ ପାଇଁ ଆଉ ଗୋଟେ ଆଇନ। ଯେ ପର୍ଯ୍ୟନ୍ତ ରଘୁବର ନନ୍ଦନ ଲଳିତ କୁମାର ଗିରଫ ନ ହୋଇଛନ୍ତି, ତାଙ୍କ ଉପରେ ଦଣ୍ଡ ବିଧାନ କରା ନ ଯାଇଛି, ସେ ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତାର ଆନ୍ଦୋଳନ ଏବଂ ସଂଗ୍ରାମ ଜାରି ରଖିବେ। ୟାସିର ନବାଜ ଏବଂ ରଞ୍ଜିତ ପାତ୍ର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।